ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆମର ଟାଙ୍ଗଚାନ୍ଦପୁର ପାଖରେ ଭୂଷଣପୁର, ସେଠି ଅଛନ୍ତି ଆମର ମା ଉଗ୍ରତାରା। ତ ଚାଲନ୍ତୁ, ଆମେ ଉଗ୍ରତାରା ମାଆଙ୍କୁ ଦେଖିବା, ଦର୍ଶନ କରିବା। ତ ମୋ ସାଥିରେ ଆପଣମାନେ ବି ଆସନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ମାଆଙ୍କ ଭିଡ଼ିଓ। ମାଆଙ୍କ ପାଇଁ ଗୋଟେ କମେଣ୍ଟ ହେଇଯାଉ, ଲାଇକ୍ ହେଇଯାଉ। ତ ଚାଲନ୍ତୁ। ତ ଆମେ ଏବେ, ସେମାନେ ସବୁ ସମସ୍ତେ ପଛରେ ଅଛନ୍ତି। ଆମେ ଦୁଇଟା ବୋଲେରୋରେ ଆସିଥିଲୁ ସବୁ ଆମର ବାଲୁଗାଁଠୁ। ତ ସେମାନେ ପଛରେ ଅଛନ୍ତି, ଆମେ ଆଗରେ ଆଗରେ ଯାଉଛୁ। ତ ଚାଲନ୍ତୁ, ଆମେ ଦେଖିବା ଉଗ୍ରତାରା ମାଆଙ୍କୁ। ତ ମୁଁ ମଝିରେ ବି ସର୍ଟ ଭିଡ଼ିଓରେ ମାଆଙ୍କ ମନ୍ଦିର ସାମ୍ନାରେ ଖାଲି ପକାଇଥିଲି ଭିଡ଼ିଓ, କିନ୍ତୁ ମାଆଙ୍କର ଭିଡ଼ିଓ ପକାଇ ନଥିଲି। ତ ଆପଣମାନେ ଏଇ ଭିଡ଼ିଓରେ, ଫୁଲ୍ ଭିଡ଼ିଓରେ ଦେଖିପାରିବେ ମାଆଙ୍କ, ଆମର ଉଗ୍ରତାରା ମାଆଙ୍କୁ। ଚାଲନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ତ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଭାଇ ଓ ଭଉଣୀମାନେ। ଚାଲନ୍ତୁ।
କର୍ମଚାରୀ ଆମେ ସଫାଇ କରି କରି ଯାଉଛୁ।
ଆମର ସବୁ, ଆମେ ଗୁଜୁରାଟରୁ ଆସିଥିଲୁ ଆମର ଫ୍ୟାମିଲି। ତ ଆମ ଫ୍ୟାମିଲି ଆଉ ଆମର ଷ୍ଟାଫ୍ ହେବେ ଭାଇ ଆମର ବାଲେଶ୍ୱରର, କିନ୍ତୁ ଗୋଟେ କମ୍ପାନୀରେ ସବୁ ଜବ୍ କରୁଛନ୍ତି। ତ ସେଥିପାଇଁ ତ ସେ ଭାଇ ଆମେ ସମସ୍ତେ ମିଶିକି ହିଁ ଆସିଥିଲୁ ସେଠୁ ଆମର ଓଡ଼ିଶା ସବୁ ସବୁ ଜାଗା ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ତ ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓ, ତ ଆପଣମାନେ ମୋତେ ନିହାତି ଜଣେଇଦେବେ।
କିଛି ହବ କହୁନା, କହ ଟିକେ କହ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଭୂଷଣପୁର ଉଗ୍ରତାରା ମନ୍ଦିର ଆସିଛୁ। ଦେଖନ୍ତୁ, ଭୂଷଣପୁର, ହଁ, ଉଗ୍ରତାରା।
ଜଳେଶ୍ୱର ଅଛି, ଭୂଷଣ୍ଡେଶ୍ୱର।
ହଁ, ଭୂଷଣ୍ଡେଶ୍ୱର, ଇଏ ଭୂଷଣପୁର ଉଗ୍ରତାରା ମନ୍ଦିର। ଦେଖନ୍ତୁ ଗାଇସ୍, ମୁଁ ଏଇଟା ଭିଡ଼ିଓ ଏବେ ପକେଇଥିଲି, ଆମ ଦିଅର ଆସିଥିଲେ ନା ନେଇକି। ହଁ, ଜୋତା ପିନ୍ଧିକି ଯିବ ନା, ଜୋତା ଖୋଲିକି ଯିବ ନା, ଜୋତା ଖୋଲିକି ଗୋଡ଼ ହାତ ଧୋଇକି ଯିବ। ଦେଖନ୍ତୁ ଗାଇସ୍, ଆମର ଏଇଟା ହେଉଛି ଭୂଷଣପୁର ତାରାଦେଇ ମନ୍ଦିର, ତାରା ତାରିଣୀ, ନାଇଁ ସରି, କ'ଣ ଉଗ୍ରତାରା ମନ୍ଦିର। ଭୁଲି ଯାଉଛି ଉଗ୍ରତାରା ଆଉ ତାରା ତାରିଣୀ। ଉଗ୍ରତାରା, ହଁ।
ଭଗବତୀ ପାଖରେ ବସେଇବି।
ଉଗ୍ରତାରା ମା, ଉଗ୍ରତାରା, ଉଗ୍ରତାରା। ଦେଖନ୍ତୁ, ଟାଙ୍ଗି ବ୍ଲକ ଟାଙ୍ଗି। ହେ ତମେ ହାଇ କର, ହାଇ ଗାଇସ୍, ହାଇ ଗାଇସ୍, ଗାଇସ୍ ଯାଅ। ହଁ, ତମ ଭିଡ଼ିଓ ଫଟୋ ବି ଆସିଛି। ଏଇଠି ଝରଣା ହେଇଥିଲା, ଝରଣା ଏଇଠି, ଝରଣା ମାନେ ପାଣି ଝର ବାହାରିଥିଲା। ହଁ, ଆମେ ଆଉ ଥରେ ଆସିଥିଲୁ, ହେଇଥିଲା। ଏବେ କ'ଣ ହେଲାଣି କେଜାଣି?